ଆୟୁଷ୍ମାନଙ୍କୁ ତ କେକ୍ ବହୁତ ପସନ୍ଦ, ତା ଦେହ ବି ଟିକେ ଖରାପ ଅଛି। ଚାଲନ୍ତୁ ଦେଖିବା, ଆୟୁଷ୍ମାନଙ୍କୁ ଦବା, ସେ କେତେ ଖୁସି ହେଉଛି ଦେଖିବା। ବାବୁ, ଦେଖ ମୁଁ କ'ଣ ବନେଇଛି। ତମେ ଶୋଇଥିଲ, ତମ ଦେହ ଟିକେ ଭଲ ନାହିଁ ନା, ମୁଁ ବନେଇ। ଚାଲ କାଟିକି ଦେଖିବା କେମିତି ହେଇଛି। ଖାଅ, କାଟିବା ବାବୁନି। ୱାଓ ୱାଓ, କି ସୁନ୍ଦର କେକ୍! ଆୟୁଷ୍ମାନ ତ ବହୁତ ପସନ୍ଦ ଆସିବ। ଖାଅ ତ, ଖାଇ କହିବ କେମିତି ହେଇଛି। ୱାଓ, କ'ଣ ଲାଗୁଛି, କେମିତି ଲାଗୁଛି?
Thank you ବାବା, ଆଜି ଏତେ ସୁନ୍ଦର କେକ୍ ବନାଇବା ପାଇଁ।
ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ଡ୍ରାଗନ୍ ଫ୍ରୁଟ୍ର କେକ୍ର ରେସିପି ରହିଛି। ପ୍ରଥମେ ଡ୍ରାଗନ୍ ଫ୍ରୁଟ୍କୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା, ତାକୁ ଗୋଟେ ମିକ୍ସଚର୍ ଜାର୍ରେ ରଖିଦେବା। ତାପରେ ଗୋଟେ କପ୍ ସୁଜି ଦେଇଦେବା। ଆପଣ ଚାହିଁଲେ ମଇଦା ଦେଇପାରିବେ, କିନ୍ତୁ ସୁଜି ଦେଲେ ଭଲ ହେବ। ରୁ 5 ଚାମଚ ଚିନି, ଆଉ କ୍ଷୀରରେ ସର ଥିବା କ୍ଷୀର 2 ଚାମଚ, ଆଉ ସେଥିରେ 4ରୁ 4 ଚାମଚ ଖଣ୍ଡେ ତେଲ, ନହେଲେ ଆପଣ ଘିଅ ଦେଇପାରିବେ, ଆଉ ସାମାନ୍ୟ ଲୁଣ, ଖାଲି ମିଠାକୁ ବାଲାନ୍ସ କରିବା ପାଇଁ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଭାଜିକି ମୁଁ ରଖିଛି, ଦେଇଦେବା। ଆପଣମାନେ ଚାହିଁଲେ ଟୁଟି ଫୁଟି ବି ଦେଇପାରିବେ। ଏହି ସମୟରେ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ୟାକୁ କଭର୍ କରିକି 30 ମିନିଟ୍ ଯାଏଁ ରଖିଦେବା। ତାପରେ ଆମେ ଯେଉଁଥିରେ କେକ୍ ବନେଇବା, ସେଥିରେ ହାଫ୍ ଚାମଚ ଘିଅ ଦେଇ ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ସାମାନ୍ୟ କିଛି ମଇଦାକୁ ଏମିତି ଚାରିଆଡ଼େ ଭଲ ଭାବରେ ପକାଇଦେବା, ଦେଇକି ୟାକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ତାପରେ ଦେଖନ୍ତୁ, ଅଧଘଣ୍ଟା ତ ହେଇସାରିଲାଣି, ଇଏ ବି ଭଲ ଭାବରେ ଫୁଲି ଆସିଲାଣି। ଏହି ସମୟରେ ଆମେ ହାଫ୍ ଚାମଚ ଇନୋ ଦେଇଦେବା। ଇନୋ ଦେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆକୁ ଆମେ ବେକିଂ ପାଇଁ ରଖିଦେବା। ଇନୋ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ସାମାନ୍ୟ ଲୁଣ ଦେଇ ଏମିତି ଷ୍ଟାଣ୍ଡ ରଖି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଆମେ ଯେଉଁଥିରେ କେକ୍ ବନେଇବା, ଏ ବେଟରଟିକୁ ସେଇଥିରେ ଭଲ ଭାବରେ ଦେଇଦେବା। ଦେଇକି ତାକୁ ହାତରେ ଟିକେ ପ୍ରେସ୍ କରିନେବା, ତଳେ ଟିକେ ଭଲ ଭାବରେ ବାଡ଼େଇ ନେବା, କେକ୍ଟି ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ 2 3 ଥର ବାଡ଼େଇ ନେବା। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର କଲର୍ ଲାଗୁଛି ବେଟରଟିର। ଏହି ସମୟରେ ଆମେ କଡ଼େଇର ଉପରେ ଆକୁ ରଖିକି 10ରୁ 15 ମିନିଟ୍ ପାଇଁ ଫାଷ୍ଟ ବେକିଂ ପାଇଁ ଛାଡ଼ିଦେବା। ଚାଲନ୍ତୁ, 10ରୁ 15 ମିନିଟ୍ ତ ହେଇଗଲାଣି, ଦେଖିବା ହାଲକା ହାଲକା ତ ହେଇ ଆସିଲାଣି। ବର୍ତ୍ତମାନ ଆକୁ ତା ଉପରେ ଟିକେ ଆମେ ଗାର୍ନିସିଂ କରିଦେବା। ଆପଣମାନେ ଚାହିଁଲେ ଫାଷ୍ଟରୁ ବି କରିପାରିବେ, କିନ୍ତୁ ଏବେ କଲେ ଟିକେ ମୋତେ ଭଲ ଲାଗେ। ଦେଖନ୍ତୁ, ତାପରେ ୟାକୁ କଭର୍ କରିକି ପୁଣି ଆଉ 15ରୁ 20 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିବା, 15ରୁ 20 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେକିଂ ହେଇଯାଇଛି। ଚାଲନ୍ତୁ ଗୋଟେ ନାଇଫ୍ ମାଧ୍ୟମରେ ଦେଖିବା। ଦେଖନ୍ତୁ, ବିଲକୁଲ ବି ଲାଗୁନି, ତାମାନେ ଏଇଟା ଭଲ ଭାବରେ ବେକ୍ ହେଇଯାଇଛି। ଚାଲନ୍ତୁ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଟିକେ ସାଇଡ଼ରୁ ହାଲକା ହାଲକା ଛଡ଼େଇଦେବା। ତାପରେ ଗୋଟେ ପ୍ଲେଟ୍ ମାଧ୍ୟମରେ ଆକୁ ବାହାର କରିବା। ଆକୁ ବାହାର କଲା ପରେ ଟିକେ ହାତ ଟିକେ ବାଡ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଆଉ ଆକୁ ଖାଇବା ପାଇଁ ବି ବହୁତ ପିଲାମାନଙ୍କୁ ଭଲ ଲାଗିବ। ଆଜିର ରେସିପି ଯଦି ଟିକେ ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ନମସ୍କାର।